ଖୋଲିବ ନବ ଦାସ ହତ୍ୟା ଗୁମର। କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ। ନବଙ୍କ ପରିବାରକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପୁଅ ବିଶାଲ ଦାସ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲେ। ଗତ 11 ତାରିଖରେ ଇମେଲ୍ କରିଥିଲେ। ଏହାପରେ ମିନତୀଙ୍କୁ ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ମିନତୀ କ'ଣ କହିବେ ତାହା ସ୍ପଷ୍ଟ ହୋଇନି। ତେବେ ସେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି। ଆଜି ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ମିନତୀ ଦାସଙ୍କ ଭିତରେ ଆଲୋଚନା ହେବ। ଆଜି ନବ ଦାସଙ୍କ ପରିବାରକୁ କ୍ରାଇମବ୍ରାଞ୍ଚ ଗତକାଲି ଦୀର୍ଘ ସମୟ ଧରି 7 ଘଣ୍ଟା ଧରି ବୟାନ ରେକର୍ଡ କରିଥିଲା, ପଚରାଉଚରା କରିଥିଲା। ଏହାପରେ ନବଙ୍କର ପୁଅ ବିଶାଲ ଦାସ କହିଥିଲେ, ସିବିଆଇ ତଦନ୍ତ ପାଇଁ ଚିଠି ଲେଖି ପ୍ରସ୍ତୁତ ଅଛନ୍ତି। ଖୋଲିବ ନବ ଦାସ ହତ୍ୟା ଗୁମର। କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ। ନବଙ୍କ ପରିବାରକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପୁଅ ବିଶାଲ ଦାସ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲେ। ଗତ 11 ତାରିଖରେ ଇମେଲ୍ କରିଥିଲେ। ଏହାପରେ ମିନତୀଙ୍କୁ ଭେଟିବାକୁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ମିନତୀ କ'ଣ କହିବେ ତାହା ସ୍ପଷ୍ଟ ହୋଇନି। ତେବେ ସେ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି। ଆଜି ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ମିନତୀ ଦାସଙ୍କ ଭିତରେ ଆଲୋଚନା ହେବ। ଆଜି ନବ ଦାସଙ୍କ ପରିବାରକୁ କ୍ରାଇମବ୍ରାଞ୍ଚ ଗତକାଲି ଦୀର୍ଘ ସମୟ ଧରି 7 ଘଣ୍ଟା ଧରି ବୟାନ ରେକର୍ଡ କରିଥିଲା, ପଚରାଉଚରା କରିଥିଲା। ଏହାପରେ ନବଙ୍କର ପୁଅ ବିଶାଲ ଦାସ କହିଥିଲେ, ସିବିଆଇ ତଦନ୍ତ ପାଇଁ ଚିଠି ଲେଖି ପ୍ରସ୍ତୁତ ଅଛନ୍ତି।